ବିଜେଡିରେ ବଡ଼ ହଲଚଲ। ଚିନ୍ମୟ ସାହୁଙ୍କୁ ବିଜୁ ଯୁବ ଜନତା ଦଳର ସଭାପତି ଭାବେ ନିଯୁକ୍ତି ଦିଆଯାଇଛି ଏବଂ ଇପ୍ସିତା ସାହୁଙ୍କୁ ବିଜୁ ଛାତ୍ର ଦଳର ସଭାପତି ଭାବେ ନିଯୁକ୍ତି ଦିଆଯାଇଛି। ନିଯୁକ୍ତି ପ୍ରଦାନ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ତେବେ ଏସବୁ ଘଟଣା ପଛରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିବ, ଏ ତମାମ ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୀତାଂଶୁ ଶତପଥୀ। କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ଗୋଟିଏ କଥା ଆପଣ କହିଲେ ଯେ ଚିନ୍ମୟ ସାହୁଙ୍କୁ ବିଜୁ ଯୁବ ଜନତା ଦଳ ବିୱାଇଜେଡିର ଦାୟିତ୍ୱ ଦିଆଯାଇଛି ଏବଂ ବିସିଜେଡିର ଦାୟିତ୍ୱ ଇପ୍ସିତା ସାହୁଙ୍କ ହାତରେ ରହିଛି। ଏବଂ ଯଦି ଆପଣ ଦେଖିବେ ଯେ ଚାରି ଜଣଙ୍କୁ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ସେମାନଙ୍କୁ ସାଧାରଣ ସମ୍ପାଦକର ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ମଧ୍ୟ ରହିବେ। ଯେମିତିକି ଆପଣ ଯଦି ବିଜୁ ଛାତ୍ର ଜନତା ଦଳର ବ୍ୟାପାର କମିଟିରେ ଯାହାଙ୍କୁ ମିଳିଛି ସାଧାରଣ ସମ୍ପାଦକର ଦାୟିତ୍ୱ ଦେଖିବେ, ସେଠି ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି। ଆପଣ ଯଦି ଯୁବ ବିଜୁ ଜନତା ଦଳରେ ଯାହାଙ୍କୁ ସାଧାରଣ ସମ୍ପାଦକର ଦାୟିତ୍ୱ ମିଳିଛି, ତା ଭିତରେ ବାପି ରାୟ ମଧ୍ୟ ରହିଛନ୍ତି। ଏ ଦୁଇ ଜଣଙ୍କ ହାତରେ ଆଗରୁ ଯଥାକ୍ରମେ ଯୁବ ଏବଂ ଛାତ୍ର ଜନତା ଦଳର ଦାୟିତ୍ୱ ଥିଲା। ବାପି ରାୟଙ୍କ ହାତରେ ମଧ୍ୟ ଯୁବ ଜନତା ଦଳର ଦାୟିତ୍ୱ କିଛି ଦିନ ପାଇଁ ରହିଥିଲା ଏବଂ ଆପଣ ଯଦି ଛାତ୍ର ଜନତା ଦଳ କଥା କହିବେ, ତାହେଲେ ଦେବୀରଞ୍ଜନ ତ୍ରିପାଠୀଙ୍କ ହାତରେ ମଧ୍ୟ ରହିଥିଲା। ଆମେ ଫେରିବା ଯେ ନୂଆ ଯେଉଁ ସଭାପତି ରହିଛନ୍ତି, ଆପଣ ଦେଖୁଛନ୍ତି ଯେ ଇପ୍ସିତା ସାହୁ ଏବଂ ଚିନ୍ମୟ ସାହୁଙ୍କ କଥା କୁହାଯାଉଛି। ଇଏ ଉଭୟ ଛାତ୍ର ରାଜନୀତିରୁ ଆସନ୍ତି। ଇପ୍ସିତା ରମାଦେବୀ କଲେଜରେ ତାଙ୍କର ଛାତ୍ର ରାଜନୈତିକ ଜୀବନ ଆରମ୍ଭ। ଆପଣ ଚିନୁ ସାହୁଙ୍କ କଥା ଯଦି କହିବେ, ବାଣୀବିହାରରେ କଂଗ୍ରେସ ସହିତ ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା। ପରେ କଂଗ୍ରେସ ଛାଡ଼ି ସେ ବିଜୁ ଜନତା ଦଳରେ ଯୋଗ ଦେଲେ ଏବଂ ଅନେକ ଦିନ ପରେ ବିଜୁ ଜନତା ଦଳରେ ଗୋଟିଏ ବଡ଼ ଦାୟିତ୍ୱ ଚିନ୍ମୟ ସାହୁଙ୍କୁ ଦିଆଯାଇଛି। ଏବଂ ଯଦି ଯେହେତୁ ଯୁବ ବିଜୁ ଜନତା ଦଳର ଦାୟିତ୍ୱ ତାଙ୍କ ହାତରେ ରହିଛି, ତାଙ୍କ ସାମ୍ନାରେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଯୁବା ମୋର୍ଚ୍ଚାର ଦାୟିତ୍ୱ ରହିବ, ଗୋଟିଏ ବଡ଼ ସଂଗଠନ। ଗୋଟିଏ ପଟେ ଆପଣ ବିୱାଇଜେଡି କଥା କହୁଛନ୍ତି ବା ବିଜୁ ଯୁବ ଜନତା ଦଳର ଦାୟିତ୍ୱ ଯେତେବେଳେ ଚିନ୍ମୟ ସାହୁଙ୍କ ହାତରେ ରହିଛି, ସେ ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରିବେ। ଠିକ୍ ସେହି ସମୟରେ ତାଙ୍କ ସାମ୍ନାରେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଯୁବା ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା ମଧ୍ୟ ରହିଛନ୍ତି। ଆପଣ ଯଦି ଇପ୍ସିତାଙ୍କ କଥା କହିବେ, ଇପ୍ସିତାଙ୍କୁ ବିସିଜେଡିର ଦାୟିତ୍ୱ ମିଳିଛି। ଆଗକୁ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ରହିଛି ଏବଂ ଯେତେବେଳେ ଆପଣ ଛାତ୍ର ସଂସଦ ନିର୍ବାଚନ କଥା କହୁଛନ୍ତି, ଯାହାକୁ ନେଇ କ୍ୟାମ୍ପସ ରାଜନୀତି ସରଗରମ ହେଇଛି, ଏବିଭିପି, ଏନ୍ଏସ୍ୟୁଆଇ ଏ ଦୁଇ ଜଣ ବିସିଜେଡିକୁ ଟକ୍କର ଦେବା ପାଇଁ ବିଭିନ୍ନ କ୍ୟାମ୍ପସରେ ସେମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଏମାନଙ୍କ ହାତରେ ଆଗରୁ ମଧ୍ୟ ଅନେକ ଦାୟିତ୍ୱ ରହିଛି ବିଜୁ ଜନତା ଦଳର। ଯଦି ଆପଣ ଚିନ୍ମୟ ସାହୁଙ୍କ କଥା କହିବେ କିମ୍ବା ଇପ୍ସିତାଙ୍କ କଥା କହିବେ, ଏମାନଙ୍କର ସଂଗଠନ ମଧ୍ୟ ରହିଛି ଏବଂ ଯେହେତୁ ଏମାନେ ଛାତ୍ର ରାଜନୀତିରୁ ଆସନ୍ତି, ଯେତେବେଳେ ଆପଣ ଛାତ୍ର ରାଜନୀତି କଥା କହୁଛନ୍ତି, ଆଗକୁ ଯେତେବେଳେ ଷ୍ଟୁଡେଣ୍ଟ ଇଲେକ୍ସନ ରହିଛି, ଏମାନଙ୍କ ହାତରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ ଯେ ଯେଉଁ କ୍ୟାମ୍ପସ ଗୁଡ଼ିକରେ ବିସିଜେଡିର ଦବଦବା ଥିଲା, ବିସିଜେଡି ଯେଉଁଭଳି ଭାବେ ବିଜୟ ଲାଭ କରୁଥିଲା, ଏବେ ଯେହେତୁ ସରକାର ନାହିଁ, କିନ୍ତୁ ତାପରେ ଯେତେବେଳେ ନିର୍ବାଚନ ହେବ ଏବଂ ଏବିଭିପି ପୁଣି ଥରେ ମୁଣ୍ଡ ଟେକୁଛି, ଭାରତୀୟ ଜନତା ପାର୍ଟିର ସରକାରରେ ଏବିଭିପିର କ୍ୟାମ୍ପସରେ ଦବଦବା ବଢ଼ୁଛି, ୟାକୁ ଟକ୍କର ଦେବା ପାଇଁ କ୍ୟାମ୍ପସରେ ବିସିଜେଡି ନିଜର ପୂର୍ବବତ ସ୍ଥିତିକୁ ଜାହିର କରିବା ପାଇଁ ଲଢ଼ିବ ଏବଂ ଏ ସବୁର ଦାୟିତ୍ୱ ଇପ୍ସିତାଙ୍କ ହାତରେ ରହିବ ଏବଂ ଚିନୁ ସାହୁଙ୍କ ହାତରେ ମଧ୍ୟ ବା ଚିନ୍ମୟ ସାହୁଙ୍କ ହାତରେ ମଧ୍ୟ ରହିବ, ଯେହେତୁ ତାଙ୍କ ହାତରେ ବିଜୁ ଯୁବ ଜନତା ଦଳର ସଭାପତିର ଦାୟିତ୍ୱ ରହିଛି। ଆପଣ ଦେଖୁଥିବେ, କିଛି ଦିନ ତଳେ ଅଭିଳାଷ ପଣ୍ଡା ମଧ୍ୟ କିଛି ରମାଦେବୀର ଛାତ୍ରୀମାନଙ୍କ ସହିତ କଥା ହେଉଥିଲେ, ଯାହାକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଜଗନ୍ନାଥ ପ୍ରଧାନ ମଧ୍ୟ ଯିଏ ରହିଛନ୍ତି ବିଜେପିର ନେତା, ସେ ମଧ୍ୟ ସାମିଲ ହେଇଥିଲେ। ଅର୍ଥାତ୍ ଛାତ୍ର ରାଜନୀତି ଏବେ ଜୋର ଧରିଛି। ଠିକ୍ ଏତିକି ବେଳେ ଯେତେବେଳେ ବିଜେଡିର ନବକଳେବର ବା ସଂଗଠନରେ କାହାକୁ ପୁଣି କ'ଣ ଦାୟିତ୍ୱ ଦିଆଯିବ, ପୁନର୍ବିନ୍ୟାସ କରାଯିବ, ୟାକୁ ନେଇ ଯେତେବେଳେ ଆଲୋଚନା ଚାଲୁଛି, ଆପଣଙ୍କର ବିଜୁ ଛାତ୍ର ଜନତା ଦଳର ଦାୟିତ୍ୱ ଇପ୍ସିତାଙ୍କ ହାତରେ ଏବଂ ବିଜୁ ଯୁବ ଜନତା ଦଳର ଦାୟିତ୍ୱ ଚିନ୍ମୟଙ୍କ ହାତରେ ରହିଛି। କଂଗ୍ରେସ ମଧ୍ୟ ଅଣ୍ଟା ଭିଡୁଛି। ଆପଣ ଦେଖୁଛନ୍ତି, ଦିଲ୍ଲୀରେ କଥାବାର୍ତ୍ତା ଚାଲିଛି, ଭକ୍ତ ଦାସଙ୍କର ଟିମ୍ ପୁଣି ଥରେ ଗଢ଼ା ହେବ, କଂଗ୍ରେସ ଅଣ୍ଟା ଭିଡ଼ିବ। ଅର୍ଥାତ୍ ଆମେ କହିବା ଯେ ବିଜେଡି ସାମ୍ନାରେ ଯୁବ କଂଗ୍ରେସ ରହିବ ଏବଂ ବା ବିଜେଡିର ଏଇ ଯେଉଁ ଯୁବ ବାହିନୀ ରହିଛି, ଚିନ୍ମୟ ସାହୁଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ରହିବ, କଂଗ୍ରେସ ଯୁବ କଂଗ୍ରେସ ରହିବ ଏବଂ ଇପ୍ସିତା ସାହୁଙ୍କ ସମ୍ମୁଖରେ ଆପଣଙ୍କର ଏବିଭିପି ରହିବ ଏବଂ ଏନ୍ଏସ୍ୟୁଆଇ ରହିବ, ଯେଉଁମାନେ ଏମାନଙ୍କୁ ଟକ୍କର ଦେବେ। ଏବଂ ଏମାନଙ୍କର ମୁଖ୍ୟ କାମ ରହିବ ଯେ ସଂଗଠନକୁ, ଛାତ୍ର ସଂଗଠନକୁ ଗ୍ରାଉଣ୍ଡ ପର୍ଯ୍ୟନ୍ତ ନେବା, ହାରିଲା ପରେ ପୁଣି ଥରେ ଛାତ୍ରମାନଙ୍କର ଆସ୍ଥା ବିସିଜେଡି ଉପରକୁ ଫେରେଇ ଆଣିବା ଏବଂ କ୍ୟାମ୍ପସରେ ବିଜୟ ଲାଭ କରିବା ଯଦି ଛାତ୍ର ସଂଗଠନ ନିର୍ବାଚନ ହୁଏ। ଏବଂ ଯେତେବେଳେ ଚିନ୍ମୟ ସାହୁ ଆସିବେ, ତାଙ୍କ ହାତରେ ଏଇ ଦାୟିତ୍ୱ ରହିଛି। ଯୁବ ଯେଉଁ ନେତୃତ୍ୱ ରହିଛନ୍ତି, ପୁଣି ଥରେ ତାଙ୍କୁ ସୃଷ୍ଟି କରିବା ଏବଂ ଯୁବମାନଙ୍କ ଭିତରେ ବିଜୁ ଜନତା ଦଳ ପ୍ରତି ପୁଣି ଥରେ ଆଗ୍ରହ ଫେରାଇ ଆଣିବା ଏବଂ ପୁଣି ଥରେ ବିଜୁ ଜନତା ଦଳର ଯୁବ ବାହିନୀକୁ ସଂଗଠିତ କରିବା। ଯେହେତୁ ବିରୋଧୀ ଦଳ ଭୂମିକାରେ ରହିଛନ୍ତି, ଛାତ୍ର ଏବଂ ଯୁବ ଇଏ ଦୁଇ ଜଣ ଯଦି ପୁଣି ଥରେ ବିଜୁ ଜନତା ଦଳ ହାତକୁ ଫେରି ଆସନ୍ତି ଗ୍ରାଉଣ୍ଡରେ, ଷ୍ଟୁଡେଣ୍ଟ ଇଲେକ୍ସନ ବେଳେ ଏହା କ୍ଲିୟର କଟ୍ ଜଣାପଡ଼ିଯିବ, ତାହେଲେ ଆପଣ ଜାଣିବେ ଯେ ବିଜୁ ଜନତା ଦଳ ପୁଣି ଥରେ ଅଣ୍ଟା ସଳଖିବା ପାଇଁ ଚେଷ୍ଟା କରିବ। ଏବଂ ବିଜୁ ଜନତା ଦଳର ଯେଉଁ ଇଏ ସୁଧାରିବା ସ୍ଥିତି ଯଦି ଆପଣ ଦେଖିବେ ଗ୍ରାଉଣ୍ଡରୁ ମୂଳରୁ ଯଦି ହେବ, ତାହେଲେ ଏଇ ଛାତ୍ର ରାଜନୀତିରୁ ହିଁ ହେବ। ଯଦି ଛାତ୍ରମାନେ, ଯୁବମାନେ ପୁଣି ଥରେ ଇପ୍ସିତାଙ୍କ ନେତୃତ୍ୱରେ, ଚିନ୍ମୟଙ୍କ ନେତୃତ୍ୱରେ ବିଜେଡି ମୁହାଁ ହେଲେ, ତାହେଲେ ଆପଣ ଜାଣିବେ ଯେ ୟାର ପ୍ରଭାବଟି ଆପଣଙ୍କର ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ପଡ଼ିବ। ଯେଉଁ କଥା ଲେଲିନ ମହାନ୍ତି କହୁଥିଲେ, ବିଜେଡ଼ିର ମୁଖପାତ୍ର, ଯେ ଆମେ ଜିତିବୁ ଏବଂ 2027ରେ ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ ଜିତିବୁ, 2029ରେ ଆମେ ଜିତିବୁ, ତାର ମୂଳଦୁଆ ଏଇଠି ପଡ଼ିବ ଯୁବ ଏବଂ ଛାତ୍ରମାନଙ୍କ ପାଖରେ। ଏବଂ ଆଗାମୀ ଛାତ୍ର ସଂସଦ ନିର୍ବାଚନ ହିଁ କହିବ ବିଜେଡ଼ିର ଯେଉଁ ଲୋକପ୍ରିୟତା କ୍ୟାମ୍ପସ୍ ଭିତରେ ଥିଲା। ଯେହେତୁ ବିଜେଡ଼ି ଏବେ ବିରୋଧୀ ଦଳ ଭୂମିକାରେ ରହିଛି, କ୍ୟାମ୍ପସରେ ବିଜୁ ଛାତ୍ର ଜନତା ଦଳର ଲୋକପ୍ରିୟତା ଅଛି କି ନାହିଁ, ୟାକୁ ପ୍ରମାଣିତ କରିଦେବା ପାଇଁ ବଡ଼ ଦାୟିତ୍ୱ ଇପ୍ସିତାଙ୍କ ହାତରେ ରହିବ ଏବଂ ଯୁବବର୍ଗଙ୍କ ଭିତରେ ବିଜେଡ଼ିକୁ ପୁଣି ଥରେ ପପୁଲାର କରାଇବା, ବିଜେଡ଼ି ପ୍ରତି ବିଶ୍ୱାସ ଫେରାଇ ଆଣିବା, ଏ ଦାୟିତ୍ୱ ଚିନ୍ମୟଙ୍କ ହାତରେ ରହିବ।
ତେବେ ଆପଣମାନେ ଶୁଣୁଥିଲେ ବିଜୁ ଜନତା ଦଳର ନବକଳେବର ଏବଂ ବିଜୁ ଯୁବ ଜନତା ଦଳ ଚିନ୍ମୟ ସାହୁଙ୍କୁ ସଭାପତି ପଦରେ ନିଯୁକ୍ତି ଦିଆଯାଇଛି, ଇପ୍ସିତା ସାହୁଙ୍କୁ ବିଜୁ ଛାତ୍ର ଜନତା ଦଳର ସଭାପତି ଭାବେ ନିଯୁକ୍ତି ଦିଆଯାଇଛି। ତେବେ ସେମାନଙ୍କ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିବ, ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।